ଗଲେ କାଳିଆ ତାଙ୍କ ମାଉସୀ ଘରକୁ। ଆଉ ଏଠି ବସିକି ଆରାମସେ ଖାଇବା ପିଇବା କର ଆଉ ମଜା କର ତମ ମାଉସୀ ଘରେ। ହଁ କାଳିଆ, ତ ଏବେ ମୁଁ ଯାଉଛି ଆଉ ମୋତେ ବି ଆରାମ ନେବାକୁ ଦିଅ, ଆଉ ତମେ ବି ନିଜ ଆରାମ କର। ନିଜ ମାଉସୀକୁ କହିବ ତମ ପାଇଁ ପୋଡ଼ ପିଠା ବନେଇବେ। ଆରେ, ଏଠି କିଏ ନାହିଁ ତ? ରାସ୍ତା ପୁରା ଖାଲି ଅଛି। ତୁ କ'ଣ ଦେଖିବୁ ତ ଗୋଲ ଗୋଲ ଚକା ଚକା ଆଖିରେ? ହଁ, କିଛି ଦେଖିପାରିବୁନି ତୁ, କିଛି ନୁହେଁ। ଏଇଠି ମୁଁ ଚନ୍ଦନକୁ ମାରିମି, ନା ନା, ମାନେ ତୁଳସୀକୁ ମାରିମି, କଷ୍ଟ ଦମି। ତୁ କିଛି କରିପାରିବୁନି, ଖାଲି ହାଁଟା କରି ଅନେଇଥିବୁ ଆଉ ଦେଖିବି କଣ କିଛି ନୁହେଁ, କିଛି ନୁହେଁ, ଆଉ କିଛି କରିବି କାହିଁକି ମୁଁ ଥରେ ଏମିତି କରିମି, ଏମିତି କଷ୍ଟ, ତୁ କିଛି କରି ହିଁ ପାରିବୁନି, ବୁଝିଲୁ କାଳିଆ?
ଦେଖିବି କରିବୁ ତୁ? କିଛି ନୁହେଁ, କିଛି ନୁହେଁ। କରି ପାରିବୁନି। ଏମିତି ଚମତ୍କାର ଏମିତି କଷ୍ଟ,
ଆରେ ହେ ଭଗବାନ, ହେ ଭଗବାନ, ଉଠନ୍ତୁ, ଉଠ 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 ଉଠ। ଆମେ ଆସିଗଲୁ ମା। ଆଚ୍ଛା, ତୁମେ ବୁଲିକି ଆସିଗଲ? ହଁ, ଆମେ ଆସିଗଲୁ। ମୁଁ ତମକୁ ନୁହେଁ, ଛୁଆଙ୍କୁ ପଚାରୁଛି। ହଁ ମା, ଆମେ ବହୁତ ମଜା କରିକି ଆସିଗଲୁ। ଆଚ୍ଛା, ଠିକ୍ ଅଛି, ଆଗେ ଯାଇକି ତୁମେ ଜଗନ୍ନାଥଙ୍କୁ ଦର୍ଶନ କରିନିଅ, ତାପରେ ଯାଇକି ଆରାମ କରିବ। ହଉ ମା, ଜୟ ଜଗନ୍ନାଥ। ଆଜି ତମେ ସ୍ନାନ କରିଛ ନା? ସ୍ନାନ ନୁହେଁ, ସେମାନେ ଆଜି ରଥରେ ବୁଲୁଛନ୍ତି। ମୋ ଉପରେ ଏଇଟା ପକେଇଥିଲ, ଏବେ ତମ ଛୁଆ ଉପରେ ଏଇଟା ପକେଇମି। ନା ନା।